ସେଇ।
ତୁମର କଣ ହେଇଛି ଇତି? ଇତି?
ଟ୍ରଚ ଲିପିଲି ବା।
ତମର କଣ ହେଇଛି ଇତି? କଣ ହେଇଛି? ଆବେ ବଶିଷ୍ଠ ବସନ୍ତିଆ, ଆବେ ସବ୍ ଇନ୍ସପେକ୍ଟର ଜମେଶ ଅଧିକାରୀ, ଆବେ ଯା କୋଉଠି ତୁମେ? ଆରେ ଭାଇ, ତୁମେ ଶୁଣା ସାମ୍ନା ତୁମେ ତମ ଦି ଜଣଙ୍କୁ ଗୋଟି ଗୋଟି ଆଣିଦେବି। ଆବେ ବଶିଷ୍ଠ ବସନ୍ତିଆ, ତୁ କଣ ଭାବିଛୁ?
ଆବଶ୍ୟକତା ବଶିଷ୍ଠ ବସନ୍ତିଆ ତୋ ସାମ୍ନାରେ ଠିଆ ହେଇଛି।
ବଶିଷ୍ଠ ବସନ୍ତିଆ।
ସ୍ତ୍ରୀକି ମୁଁ ରେପ୍ କରିଦେଲି, ତୁ ମତେ ମର୍ଡର କରିଦେଲୁ।
ତୁ କଣ ଭାବିଛୁ ମୁଁ ତତେ ଛାଡ଼ିଦେବି?
ନା, ଛାଡ଼ିବୁ କାହିଁକି? ଆରେ ଶୁଣ, ଏ କେସରେ ମୁଁ ଏକା ନୁହଁ, ମୋ ସହିତ ସେ ସବ୍ ଇନ୍ସପେକ୍ଟର ଜମେଶ ଅଧିକାରୀ ଅଛି। ମୋ ପାଖରେ ଅର୍ଥ ବଳ ଅଛି,
ଆଉ ତା ପାଖରେ
ଆଇନ ଅଛି, କ୍ଷମତା ଅଛି। ତେଣୁ ତୁ ପ୍ରଥମରୁ ଭାବିନେ, ଏ କେସରେ ତୁ ଯଦି ଆଇନର ଆଶ୍ରୟ ନେବୁ, ତୁ ତାହେଲେ ଆମର କିଛି କରିପାରିବୁ।
ବଶିଷ୍ଠ ବସନ୍ତିଆ,